ଚାଷୀଙ୍କ ଜମିରେ ବୋରୱେଲ ଖୋଳିବା ପାଇଁ ଲାଞ୍ଚ ଦେଣନେଣ ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନୟାଗଡ଼ ଉଠା ଜଳସେଚନ ବିଭାଗ ଯନ୍ତ୍ରୀ ଏବଂ ମଧ୍ୟସ୍ଥି ସାଜିଥିବା ଠିକାଦାର। ଉଭୟଙ୍କୁ ଭିଜିଲାନ୍ସ ଗିରଫ କରିଛି। ଯନ୍ତ୍ରୀଙ୍କ ଭଡ଼ାଘର ଓ ପୈତୃକ ବାସଭବନରେ ଚଢ଼ାଉ ଜାରି ରହିଛି। ଗିରଫ ଯନ୍ତ୍ରୀ ହେଲେ ନୟାଗଡ଼ ଉଠା ଜଳସେଚନ ବିଭାଗର ଜେଇ ଗୋପବନ୍ଧୁ ବୋଇତାଇ ଏବଂ ଠିକାଦାର ଶ୍ରୀକାନ୍ତ ପତି। ବୋରୱେଲ ଖୋଳିବା ପାଇଁ ଠିକାଦାର ମାଧ୍ୟମରେ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭିଜିଲାନ୍ସ ତାଙ୍କୁ ଧରିବାରେ ସଫଳ ହୋଇଛି। ରଣପୁର ଅଞ୍ଚଳର ଚାଷୀ ମନୋରଞ୍ଜନ ଦାସ ନିଜ ଜମିରେ ବୋରୱେଲ ଖୋଳିବା ପାଇଁ ନୟାଗଡ଼ ଉଠା ଜଳସେଚନ ବିଭାଗରେ ଆବେଦନ କରିଥିଲେ। ଏଥିପାଇଁ ବିଭାଗୀୟ ଅନୁମତି ମିଳିବା ପରେ ମନୋରଞ୍ଜନ 20,000 ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ବୋରୱେଲ ଖୋଳିବା ପାଇଁ ଠିକାଦାର ଶ୍ରୀକାନ୍ତଙ୍କ ମାଧ୍ୟମରେ ମନୋରଞ୍ଜନଙ୍କୁ ଜେଇ ଗୋପବନ୍ଧୁ 9000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ମନୋରଞ୍ଜନ ନୟାଗଡ଼ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଜେଇଙ୍କ ଅଫିସରେ ମନୋରଞ୍ଜନଙ୍କଠାରୁ ଠିକାଦାର ଶ୍ରୀକାନ୍ତ 9000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଭିଜିଲାନ୍ସ 9000 ଟଙ୍କା ଜବତ କରିବା ସହ ଉଭୟ ଜେଇ ଏବଂ ଠିକାଦାରଙ୍କୁ ଗିରଫ କରିଛି। ଜେଇ ଗୋପବନ୍ଧୁଙ୍କ ଅଫିସ, ନୟାଗଡ଼ର ଭଡ଼ାଘର ଏବଂ ଯାଜପୁରର ପୈତୃକ ଘରେ ଚଢ଼ାଉ ଚାଲିଥିବା ସୂଚନା ମିଳିଛି।